ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ସବୁ କାମ ସାରିଦେଲିଣି। ସାର୍ଙ୍କୁ ଏବେ ଜଷ୍ଟ ଚା ଦେଇକି ଆସିଲି। ଦାଦି କେତେବେଳୁ ପିଇ ସାରିଲିଣି। ସାର୍ କହିଥିଲେ 8ଟା ବେଳୁ ଡାକିଦେବା ପାଇଁ, ତ ଏବେ ଜଷ୍ଟ ଚାହା ଦେଇକି ଆସିଲି। ଆଜି ମାନେ ବହୁତ ଜଲ୍ଦି ମୁଁ ଉଠିଛି ଅଳିଆ ବାଲା ପାଇଁ। ଅଳିଆ ବାଲା ଏବେ କଣ୍ଟିନ୍ୟୁଅସଲି ମାନେ ହେଇଯିବ 4-5 ଦିନ ହେବ ଆସୁଛି 5:30। ଆଜି ତ ଆସିଥିଲା 5ଟା 10ରେ। ଏତେ ଜଲ୍ଦି ଆସୁଛି ଯେ କହିଲେ ନ ସରେ। ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ଉଠିଗଲି। ମୁଁ ସବୁବେଳେ ଆଲାରାମ୍ ଦେଇକି ଶୋଉଛି 5:30ରେ ଉଠିବା ପାଇଁ, ତା ପାଇଁ ଆଜି ଆଉ 20 ମିନିଟ୍ ଆଗରୁ ଉଠିଗଲି। ତ ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ତ ବ୍ରେକଫାଷ୍ଟରେ ମୁଁ ଆଜି ବନେଇ ନେଇଛି ସୁଜି ହାଲୁଆ, ପ୍ଲେନ୍ ବାଲା ବନେଇ ଦେଇଛି। ବହୁତ ଜଲ୍ଦି ଏଥିପାଇଁ ବନେଇଛି କି ଟିକେ ଥଣ୍ଡା ହେଲେ ଆକୁ ଖିଆ ହେବ, ସେଥିପାଇଁ ମୁଁ ବହୁତ ଜଲ୍ଦି ବନେଇ ଦେଇଛି।
ତ ବ୍ରେକଫାଷ୍ଟରେ ସୁଜି ହାଲୁଆ ସହିତ ତା ମିମି ଦେଇଥିଲେ ପାସ୍ତା, ଗୁନୁର, ସେ ଖାଇବ।
ଦାଦି ଆଉ ମୁଁ ଖାଇବୁ ପଖାଳ। ଭାତ ମୁଁ ବସେଇ ଦେଇଛି, ସେ ଖାଇବେ ଆଉ ଗୁନୁ ଖାଇବେ। ତା ସହିତ କାଲିର ଡାଲମା ବି ମୁଁ ରଖିଦେଇଥିଲି, ଗରମ କରିନେବି। ଆଉ ଏଠି ସାର୍ଙ୍କ ଫର୍ମାଇସରେ ମୁଁ ବନେଇ ନେଇଛି ପୋଟଳ ଆଳୁ କଷା। ସେ କହିଥିଲେ ପୋଟଳ ଆଳୁ, ମୁଁ ଟିକେ ଏକ୍ସଟ୍ରା ପକେଇ ନେଇଛି ସୋୟାବିନ୍। ତ ସୋୟାବିନ୍ ପୋଟଳ ଆଳୁ କଷା ମୁଁ ଏଠି କରୁଛି। ପାଣି ଟିକେ ଦେଇଛି ଆଳୁ ସିଝିବା ପାଇଁ, ବା ସିଝିଗଲେ ହେଇଯିବ।
ତ ଲଞ୍ଚରେ ଆମର ପଖାଳ ଭାତ, ପୋଟଳ ଆଳୁ କଷା, ସାରଙ୍କର ଗରମ ଭାତ, ତା ସହିତ ପାମ୍ପଡ଼ ଆଉ ଚିପ୍ସ ଆଉ ଆମ୍ବ। ତ ଲଞ୍ଚରୁ ଡାଇରେକ୍ଟ ଆସିଗଲୁ ଆମେ ଡିନରକୁ। ଡିନରରେ ସେମ୍ ଜିନିଷ, ଯେଉଁ କଷା ହେଇଥିଲା ସେଇଆକୁ କରିଦେଇଥିଲି ତରକାରୀ ଆଉ ମଞ୍ଚୁରିଆନ୍।
ତ ଆଜି ପାଣି ଆସିଲାନି ବୋଲି ଦେଖିପାରୁଥିବେ, ମାନେ ବୋରିଂ ପାଣି ମୁଁ କେତେ ସାରା ଆଣିକି ରଖିଛି। ତ ଟୋଟାଲି ଏ ଡିସ୍କଟା ବି ଫୁଲ୍ ଥିଲା। ମୁଁ ଏଥିରେ ଟୋଟାଲି ଏବେ ବାସନ ମାଜିଲି, ଯେଉଁ ଡିନର୍ କଲୁ ତାର ବାସନ ପୁରା ଏଥିରେ ମାଜି ନେଲି। ତା ସହିତ ଏଠି ମୁଁ କ୍ଷୀର ବି ଗରମ କରିନେଇଛି। ଆହୁରି ବି ପାଣି ମୁଁ ଆଣିକି ରଖିଛି। ଦେଖିପାରୁଥିବେ କେତେ ସାରା ପାଣି ଆଣିକି ମୁଁ ହିଁ ଏକା ରଖିଛି। ହାତରେ ମୋର ଆଜି ବ୍ୟାଣ୍ଡ ବାଜିଯାଇଛି। ତ ଫାଇନାଲି ଯାହା ବି ହଉ, ରାତିକର କାମ ସରିଗଲା। କାଲି ସକାଳୁ ପାଣି ଆସିଗଲେ ଟେନସନ୍ ଯିବ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ। ଚାଲିଲୁ ଆମେ ଶୋଇବା ପାଇଁ।